Hi friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୋୟା ଚିଲି। ପ୍ରଥମେ ଦେଖନ୍ତୁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। କିଛି ସୋୟା ବଡ଼ିକି ମୁଁ ବତୁରେଇକି ଘଣ୍ଟେ ଆଗରୁ ରଖିଦେଇଛି। କିଛି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଜିରା ଧନିଆ ଗୁଣ୍ଡ ନେଇଛି, କିଛି କଟା କ୍ୟାପ୍ସିକମ୍ ନେଇଛି, ଅଦା ଛେଚା ନେଇଛି, କଟା ରସୁଣ ନେଇଛି, କଟା ଲଙ୍କା ନେଇଛି, କିଛି କଟା ପିଆଜ ନେଇଛି, ଧନିଆ ପତ୍ର ନେଇଛି ଏବଂ ଗୋଟିଏ ଅଣ୍ଡା ନେଇଛି ଏବଂ ଟମାଟୋ ଚିଲି ଓ ସୋୟା ସସ୍ ନେଇଛି। ଶେଷରେ ମୁଁ ଫୁଡ଼୍ କଲର୍ ନେଇଛି। ଦେଖନ୍ତୁ ଆମର ସୋୟା ବଡ଼ି କେତେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲରେ ଚିପୁଡ଼ିକି ରଖିନେବି। ବର୍ତ୍ତମାନ ସୋୟା ବଡ଼ିରେ ମୁଁ ପ୍ରାୟ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଏବଂ 2 ଚାମଚ ମଇଦା ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ନେଇଛି। କିଛି ଜିରା ଧନିଆ ଗୁଣ୍ଡ ନେଇଛି, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ନେଇଛି ଏବଂ ଲଙ୍କା ଗୁଣ୍ଡ ନେଇଛି। ଆବଶ୍ୟକ ଅନୁଯାୟୀ ସୋୟା ସସ୍ ନେଇଛି, ଚିଲି ସସ୍ ନେଇଛି ଏବଂ ଟମାଟୋ ସସ୍ ନେଇଛି ଏବଂ ଗୋଟିଏ ଅଣ୍ଡାକୁ ଭାଙ୍ଗି ସେଥିରେ ପକାଇଦେବି। ଶେଷରେ କିଛି ଫୁଡ଼୍ କଲର୍ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ ଏବେ ଆମର ଭଲ ଭାବରେ ଗୋଳେଇ ହେଇସାରିଲାଣି। ଏବେ ତାକୁ ଆମେ ଗୋଟେ କଡ଼େଇରେ ତେଲ ଗରମ କରି ତାକୁ ଆମେ ଛାଣିବା। ଦେଖନ୍ତୁ ଏବେ ସବୁ ଛଣା ସରିଲାଣି। ଚାଲନ୍ତୁ ଏବେ ଚିଲି ସୋୟା କରିବା। ଏବେ ଗୋଟେ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ କଟା ରସୁଣ, ଅଦା ଛେଚା ଏବଂ କଞ୍ଚା ଲଙ୍କାକୁ ପକାଇକି ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ କଟା ପିଆଜ ଏବଂ କ୍ୟାପ୍ସିକମ୍ ପକାଇ ମିଶାଇ ଦେବା। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିବା, ଯେପରିକି ପିଆଜ ଏବଂ କ୍ୟାପ୍ସିକମ୍ ସିଝିଯିବ। ଏବେ ସେଥିରେ କିଛି chilli sauce, soya sauce, tomato sauce ଏବଂ ଅଳ୍ପ ଫୁଡ଼୍ କଲର୍ ପକାଇ ତାକୁ ଭଲ ଭାବରେ ଗୋଳେଇବା। ଏବେ ଚିଲିକୁ ଗ୍ରେଭି କରିବା ପାଇଁ କିଛି କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇ ସେଥିରେ ଦେବି। ଏବେ ସେଥିରେ ଛଣା ହୋଇଥିବା ସୋୟା ବଡ଼ିକି ସେଥିରେ ପକାଇ ଭଲ ଭାବରେ ମିଶାଇ ଦେବି। ଏବେ ସେଥିରେ ଅଳ୍ପ ଚାଇନା ସଲ୍ଟ, ଜିରା ଧନିଆ ଗୁଣ୍ଡ ଏବଂ ଡାଲଚିନି ଗୁଣ୍ଡ ପକାଇ ତାକୁ ଭଲ ଭାବରେ ମିଶାଇ ଦେବି। ଶେଷରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇ ଭଲ ଭାବରେ ମିଶାଇ ଦେବି। ଏବେ ଆମର ପ୍ରସ୍ତୁତ ହୋଇଗଲା ସୋୟା ଚିଲି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।